ସେପଟେ ତୈଳ ଦର ବୃଦ୍ଧି ନେଇ ବିଜେଡି କରିଛି ପ୍ରତିବାଦ। ପେଟ୍ରୋଲ ପମ୍ପ ଆଗରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଆଜି ବିଜେଡି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ହୋଇଛି। ଦିନ 10ଟାରୁ 12ଟା ଯାଏ ଦଳ ପକ୍ଷରୁ ସବୁ ପେଟ୍ରୋଲ ପମ୍ପ ଆଗରେ ପ୍ରଦର୍ଶନ କରାଯାଇଛି। ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳର କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା ଓ ଅରୁଣ ସାହୁ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଦୋମୁହାଁ ନୀତି ଯୋଗୁଁ ପେଟ୍ରୋଲ ଡିଜେଲ ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ବିଜେଡି ନେତା କହିଛନ୍ତି। ଏଥିସହ ଲିଫଲେଟ୍ ବାଣ୍ଟି ଦଳୀୟ କର୍ମୀମାନେ ଲୋକଙ୍କୁ ସଚେତନ କରିଛନ୍ତି। ଆଜି ପାଇଠ 9 ତାରିଖ ଯାଏ ଏହି କାର୍ଯ୍ୟକ୍ରମ ଚାଲିବ।
ଆଜି ନୁହେଁ, ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ, ସାଧାରଣ ଯେଉଁଟା ମୌଳିକ ଅଧିକାର ଭିତରେ ଆଜି ଆପଣ ଦେଖିବେ ତୈଳ ଦର ପାଖାପାଖି 100କୁ ଲାଗିବାକୁ ଗଲାଣି, କାରଣ 80 ଟଙ୍କା କେତେ ଦିନ ହେବ ବର୍ତ୍ତମାନ ଇଏ। ତେଣୁକରି ଲୋକମାନଙ୍କର ସାଧାରଣତଃ ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଆମେ ଯଦି ତାଙ୍କୁ ଟିକେ ସୁରକ୍ଷିତ ଦେଇପାରିବାନି, ତାହେଲେ ଏ ସରକାର ରହିବ କ'ଣ ପାଇଁ? ଏ ସରକାରକୁ ଧିକ୍। କାରଣ କେନ୍ଦ୍ର ସରକାର ଯାହା କହୁଥିଲେ ମୂଳରୁ ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ, ଲୋକମାନେ ଆଚ୍ଛା ଦିନ କ'ଣ ଜାଣିସାରିଲେଣି ଭାରତ ବର୍ଷରେ। ବର୍ତ୍ତମାନ ସାଧାରଣ ଜିନିଷକୁ ଯଦି ସେ ଦେଇପାରୁନାହାନ୍ତି ଲୋକଙ୍କୁ ସେ ମୌଳିକ ଇଏରେ, ଏ ସରକାର ରହିବା ଉଚିତ ନୁହେଁ। ତେଣୁକରି ଆମମାନଙ୍କର ଆଜି ଲୋକମାନଙ୍କୁ ସଚେତନ କରୁଛୁ ଯେ ଦେଖନ୍ତୁ, ଯେଉଁ ସରକାର ଆପଣମାନଙ୍କୁ ଯେତେବେଳେ ଆସିଲା ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ଭଲ ଦିନ ଆସିବ, ଆପଣମାନେ ଏକଦମ ଭଲରେ ଭାରତବର୍ଷ ସବୁ ଲୋକ ତାଙ୍କ ସ୍ୱତନ୍ତ୍ରତା ପାଇବେ ଏବଂ ତାଙ୍କର ଅଧିକାରରୁ ବଞ୍ଚିତ ହେବେ ନାହିଁ। ଆଜି ସାଧାରଣତଃ ଏ ଅଧିକାର ଭିତରେ ପେଟ୍ରୋଲ ଡିଜେଲ ବି ସେମାନେ ପାଉନାହାନ୍ତି ତାଙ୍କ ଅଧିକାର। ତେଣୁକରି ଆମମାନଙ୍କ ଦାବି, ତୁରନ୍ତ କେନ୍ଦ୍ର ସରକାର ତାଙ୍କ ପଦରୁ ହଟିଯାଆନ୍ତୁ ଏବଂ ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଏବଂ ମୌଳିକ ଯେଉଁ ଦାୟିତ୍ୱ ନେଇଥିଲେ ମୂଳରୁ, ସେ ଦାୟିତ୍ୱ ପ୍ରତି, କର୍ତ୍ତବ୍ୟ ପ୍ରତି ସଚେତନ ହେବା ଦରକାର ଏବଂ ଲୋକମାନଙ୍କର ଯେଉଁ ପେଟ୍ରୋଲ ଡିଜେଲ ବଢ଼ାଉଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ସମସ୍ତେ ମଧ୍ୟ ଗୋଟେ କହିପାରିବା ଗୋଟେ ଯେଭଳି ଭାବରେ ରାଜ୍ୟରେ ବଢୁଛି, ସମସ୍ତେ ଗୋଟେ ଅସନ୍ତୋଷ ପ୍ରକଟ କରୁଛନ୍ତି ଏବଂ ଆନ୍ଦୋଳନ କରାଯାଉଛି। ବିଜେଡି ପକ୍ଷରୁ 2 ଘଣ୍ଟିଆ ଆନ୍ଦୋଳନ କରାଯାଇଛି। 10ଟାରୁ 12ଟା ପର୍ଯ୍ୟନ୍ତ ପେଟ୍ରୋଲ ଟାଙ୍କି ସମ୍ମୁଖରେ ମଧ୍ୟ ଆନ୍ଦୋଳନ କରାଯିବ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କୁ ସ୍ୱାଗତ କରିବି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଚୁପ୍ ରହୁଛନ୍ତି। ତେଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟୀକରଣ ଦଉନାହାନ୍ତି। କହୁଛନ୍ତି ରାଜ୍ୟ ସରକାର ଭେଟ କମାନ୍ତୁ, ଅର୍ଥାତ୍ ଟିକସ କମାନ୍ତୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଏସଟି ପରିସରଭୁକ୍ତ ଏହା କରୁନାହାନ୍ତି।
ଯେତେବେଳେ ତେଲ ଦର ବ୍ୟାରେଲ ପିଛା କ୍ରୁଡ୍ ଅଏଲ ଥିଲା $135, ପେଟ୍ରୋଲ ଦାମ ଥିଲା 54 ଟଙ୍କା 14 ମସିହା ପୂର୍ବରୁ। ବର୍ତ୍ତମାନ କ୍ରୁଡ୍ ଅଏଲର ଦାମ $80 ତଳକୁ $78 ଅଛି, କିନ୍ତୁ ପେଟ୍ରୋଲ ଦାମ 80 ଟଙ୍କା କାହିଁକି ହେଲା? ଏଇ କଥାଟା ତାକୁ ସମାଧାନ କରିବା କଥା କେନ୍ଦ୍ର ସରକାର। କେନ୍ଦ୍ର ସରକାର ସେଇ କଥା ନ କରିକି କହୁଛନ୍ତି ରାଜ୍ୟ କମଉ। ସେ କହୁନାହାନ୍ତି ଗୁଜୁରାଟ କମେଇବ, ସେ କହୁନାହାନ୍ତି ରାଜସ୍ଥାନ କମେଇବ, ମଧ୍ୟପ୍ରଦେଶ କମେଇବ, ସେ କହୁନାହାନ୍ତି ମହାରାଷ୍ଟ୍ର କମେଇବ। ରାଜ୍ୟ ସରକାର ଓଡ଼ିଶା କାହିଁ କହୁଛନ୍ତି? ଓଡ଼ିଶାରେ କିଛି ଲେନଦେନ ନାହିଁ।
କିନ୍ତୁ ଜିଏସଟି ପରିସର ତାଙ୍କ ହାତରେ, 21ଟି ରାଜ୍ୟର ସରକାର ରହିଛି ତାଙ୍କ ହାତରେ, କିନ୍ତୁ ସେମାନେ କାହିଁକି ଜିଏସଟି ପରିସରଭୁକ୍ତ କରୁନାହାନ୍ତି?
ଜିଏସଟି ତ ତାଙ୍କ ହାତର କଥା, ସେମାନେ ଯୋଉଦିନ ଚାହିଁବେ ଜିଏସଟି ପରିସରଭୁକ୍ତ କରିବେ। କିନ୍ତୁ ଗୋଟେ ଅଙ୍କର ହିସାବ ଆଗ ଦେଶବାସୀକି ଦିଅନ୍ତୁ। ବ୍ୟାରେଲ ପିଛା କ୍ରୁଡ୍ ଅଏଲ ଯେତେବେଳେ $135 ଥିଲା, 54 ଟଙ୍କା ଥିଲା ତେଲ ପେଟ୍ରୋଲ ଦାମ। ବର୍ତ୍ତମାନ $78 ଅଛି, ସେ 80 ଟଙ୍କା ହେଇଛି କାହିଁକି? ସେଇ କଥାରେ ସେ କହୁନାହାନ୍ତି। ତେଣୁ କେନ୍ଦ୍ର ସରକାର ଲୁଟୁଛନ୍ତି, ପ୍ରାଇଭେଟ କମ୍ପାନୀକି ଦେଇଛନ୍ତି, ଏପଟେ ଲୁଟୁଛନ୍ତି, ନିର୍ବାଚନୀ ପାଣ୍ଠି ଆଦାୟ କରୁଛନ୍ତି। ତାଙ୍କୁ ମୌକା ପଡ଼ିଛି। ଲୋକଙ୍କ ପେଟରେ ନାତ, ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଭାରତବର୍ଷ ବର୍ତ୍ତମାନ ତାତିଛି। ଏ ତତଲା ନିଆଁରେ ସେମାନେ ପୋଡ଼ି ଜାଳି ଛାରଖାର ହେବେ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବିଜୁ ଜନତା ଦଳ ଟାର୍ଗେଟ କରୁଛି। ଗୃହରେ ମଧ୍ୟ ପ୍ରସଙ୍ଗ ବାରମ୍ବାର ଉଠୁଛି ଏବଂ ହୋ ହଲ୍ଲା କରାଯାଉଛି। ଆଜି ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟିଆ ଆନ୍ଦୋଳନ କରାଯିବ। ସବୁ ପେଟ୍ରୋଲ ଟାଙ୍କିରେ ଯୁବ, ଛାତ୍ର ଏବଂ ମହିଳାଙ୍କ ଯୋଉ ତାଙ୍କର ମୋର୍ଚ୍ଚା ରହିଛି, ଆନ୍ଦୋଳନ କରାଯିବ, ତୀବ୍ର କରାଯିବ। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ସେମାନଙ୍କର ଦାବି ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ବିଧାନସଭାରୁ ଏକ ବିରାଟ ରାଲି, ବିଧାୟକମାନେ ଚାଲି ଚାଲି ଆସୁଛନ୍ତି ଏବଂ ବିଭିନ୍ନ ପେଟ୍ରୋଲ ଟାଙ୍କି ଯୋଉଠି ରହିଛି ସେମାନେ ସେଇଠି ଆନ୍ଦୋଳନ କରିବେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ନାରାବାଜି ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ।